ବରଗଡ଼ ଭଟଲି ଝିକିଝିକି ଗାଁରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ବାପା, ମା, ପୁଅ ଏବଂ ଝିଅକୁ ନିର୍ମମ ହତ୍ୟା। ବନ୍ଦ ଘରେ ପଡ଼ିଛି ଚାରି ଜଣଙ୍କ ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କକା ଶିବ ବାଗ ଅଟକ। ହତ୍ୟା ପଛରେ ଜମିବାଡ଼ି କାରଣ ସନ୍ଦେହ। ମାର୍କେଟରୁ ଫେରୁଛି 2000 ଟଙ୍କିଆ ନୋଟ୍। ଆଜିଠୁ ସେପ୍ଟେମ୍ବର 30 ଯାଏଁ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ ଲୋକେ। ଓଡ଼ିଶାରେ 12,000 କୋଟି ମହଜୁଦ ରଖିଛି ଏସ୍ବିଆଇ। ଜଣେ ଚାହିଁଲେ ଦିନକୁ ଏକାଧିକ ଥର ନୋଟ୍ କରିପାରିବେ ବଦଳ। ଅଷ୍ଟ୍ରେଲିଆର ବଡ଼ ବଡ଼ ଉଦ୍ୟୋଗୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ମୋଦି କରିବେ ସମ୍ବୋଧନ। ସିଡନୀ ଅଲିମ୍ପିକ୍ସ ପାର୍କରେ ସାମିଲ ହେବେ 20,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ। ହ୍ୟାରିସ୍ ପାର୍କ ଅଞ୍ଚଳରେ ନାଁ ବଦଳି ହେବ ଲିଟିଲ୍ ଇଣ୍ଡିଆ। ଟ୍ରକ୍ରେ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣା ଅମ୍ବାଲାର ମୁର୍ଥଲ ଢାବା ନିକଟରୁ ଟ୍ରକ୍ରେ ଗଲେ ଚଣ୍ଡିଗଡ଼। ଦୈନନ୍ଦିନ ସମସ୍ୟା ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା। ଆଜି ଆଇପିଏଲ୍ ପ୍ରଥମ ପ୍ଲେ ଅଫ୍। ଘରୋଇ ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମୁକାବିଲା। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବେ ଉଭୟ ଟିମ୍।